ବ୍ଲକ ଅଧୀନସ୍ଥ ବ୍ରହ୍ମପୁର ପଞ୍ଚାୟତରେ ରାଜନୈତିକ ହିଂସା। ଇଞ୍ଜିନିୟର ଛାତ୍ର ସୁବାଶିଷଙ୍କୁ ବିଜେଡି କର୍ମୀ ଓ ନେତା ପିଟି ମାରି ପୋଖରୀକୁ ଠେଲି ଦେଇଥିବା ଅଭିଯୋଗ ପରେ ବ୍ରହ୍ମପୁର ଭଦ୍ରକ ଚାନ୍ଦବାଲି ରାସ୍ତାରେ ଉତ୍ତ୍ୟକ୍ତ ଲୋକେ ଶବ ରଖି ଆନ୍ଦୋଳନ କଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୁଲିସ ଛାଉଣି ଦେଖିବାକୁ ମିଳିଛି। ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ନିଶ୍ଚୟ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଉଠିଲା ରାସ୍ତା ଅବରୋଧ। ଙ୍କ ଭାଇଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ବ୍ରହ୍ମପୁରର ବିଦ୍ୟାଳୟ ପଡ଼ିଆକୁ ବିଜେଡି ଦଳର ପୁଅ ସେନାପତି ଲିଟୁ ସେନାପତି ଓ ବିଜେଡି ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲାଇ ଜବରଦଖଲ କରୁଥିବା ନେଇ ସୁବାଶିଷ ବିରୋଧ କରିବାରୁ ଆଜି ଟ୍ୟୁବୱେଲ୍ ହ୍ୟାଣ୍ଡେଲରେ ଆକ୍ରମଣ କରିବା ସହ ସମସ୍ତେ ମିଳିତ ଭାବେ ସୁବାଶିଷଙ୍କ ପାଖରେ ଥିବା ପୋଖରୀକୁ ଠେଲି ଦେଇଛନ୍ତି। ତୁରନ୍ତ ଏହି ଘଟଣାର ଜଡ଼ିତ ଥିବା ଆସାମୀକୁ ଗିରଫ ଦାବିରେ ବିଜେପି ସହିତ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଏସ୍ପିଡିଓ ପହଞ୍ଚି ଗିରଫ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିବା ସୂଚନା ମିଳିଛି।
ସେତେବେଳେ ଆଣିକି ଆମେ ପଡ଼ିଆ କାମ କରିଥିଲୁ, କିନ୍ତୁ ଆଜି ଏଠାରେ ବିଜେଡ଼ିର ସରପଞ୍ଚ ମାନେ ଅଛନ୍ତି ବୋଲି ସେମାନେ ପଡ଼ିଆଟିକୁ କବ୍ଜା କରିଛନ୍ତି, ଯେଉଁଥିପାଇଁ କି ସମସ୍ତେ ପିଲାମାନେ ବିରୋଧ କରିଥିଲେ। ଆଜି ସକାଳେ ଇଏ ମୋ ଭାଇର ଆଉ ସେ ଯେଉଁ ଲିଟୁ ସେନାପତିର ଝଗଡ଼ା ହେଇଥିଲା। ପୁଅ ସେନାପତି ଆସି ଗୋଟେ ଟିଅଲକୁ ଭାଙ୍ଗି ତା ବେଣ୍ଟରେ ମୋ ଭାଇକି ପିଟିଛି ଆଉ ତାକୁ ଅଚେତ କରିଦେଇକି ପୁଅକୁ ଫୋପାଡ଼ି କ୍ଲବ ଘର ଭିତରେ ଆଣିକି ଦୁନିଆ ଧନ୍ଦା ହଉଛି। ସେଠି ସିମେଣ୍ଟ ରହିଛି, ତା ନିଜ ବାଇକ୍ ରହିଛି। ଆପଣମାନେ ଯଦି ପ୍ରମାଣ ଦରକାର, ସେ କ୍ଲବ ଘର ଖୋଲନ୍ତୁ, ଲିଟୁ ସେନାପତି ଡେଲି ରହୁଛି ବୋଲି ଆପଣ ଜାଣିପାରିବେ।
ସକାଳେ କ'ଣ ଘଟଣା ଘଟିଥିଲା?
ସକାଳେ ଇଏ ଏକିଟିଆ ଯାଇଛି। ଇଏ ସବୁବେଳେ ତାଙ୍କୁ ବିରୋଧ କରେ, କହିଛି ଯେ କ୍ଲବ ଘର ଛୁଆମାନଙ୍କୁ ଫେରେଇ ଦିଅ ଏବଂ ମୋତେ 5 ଥର ଫୋନ୍ କରିଛି। ମୋ କଲ୍ ରେକର୍ଡ଼ିଂ ଅଛି। ମୁଁ ଶୋଇଥିଲି, ଉଠିକି ଆସିପାରିଲି ନାହିଁ ବୋଲି। ମୋ ଭାଇ ଏକୁଟିଆ ଥିଲା, ସେ ଦୁଇ ଭାଇ ତାକୁ ମାରିଛନ୍ତି ଏବଂ ସେ ଜୀବନ ବଞ୍ଚିବା ପାଇଁ ସେ ବଡ଼ ପୋଖରୀ ଡିଆଁ ମାରିଦେଇଛି ଏବଂ ସବୁ ପ୍ରକାର ମୋ ଭାଇ ପହଁରା ଶିଖିଥିଲା। ଆଜି ଯଦି ସେ ଭଲ ଥାନ୍ତା, କେବେ ବି ସେ ଆଜି ମୋ ଭାଇ ଏଠି ମରି ପଡ଼ନ୍ତା।
ତେଣୁ ତାପରେ ଏଠି କ'ଣ କରିଛନ୍ତି ନା, ଏ ପିଲା ଅପୋଜ କରିବାରୁ ଯେ ବ୍ରହ୍ମପୁର ପଡ଼ିଆ ଏଟା ଗୋଟେ ସ୍କୁଲ ପଡ଼ିଆ, ତେଣୁ ଏ ସ୍କୁଲ ପଡ଼ିଆକୁ କାହିଁକି ଅବରୋଧ କରିଛନ୍ତି ତା କହିବା ଭିତରେ ଦେଇକି ତାକୁ ଦୀର୍ଘ ଦିନ ଧରି ମାରିବା ପିଟିବା କରିବା। କାଲି ପରଦିନ ଭିତରେ ତାକୁ ମାରିଥିଲେ, ଫେର ଆଜି ଏଇ ଘଟଣା କରିକି।
ଇଏ ପିଲା ନାଁ କ'ଣ ଆଜ୍ଞା?
ଆଜ୍ଞା?
ଇଏ ପିଲା ନାଁ କ'ଣ?
ଏ ପିଲାର ନାଁଟା ହେଉଛି ଦେବାଶିଷ।
ଇଏ ଘର କୋଉଠି ଆଜ୍ଞା?
ଆଜ୍ଞା, ଏଇଟା ଏଇ ବ୍ରହ୍ମପୁର।
ଆଜି ଘଟଣା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।